ଅନୁ, କ'ଣ ହେଇଛି? ଇଏ କ'ଣ? ତୁ ହଠାତ୍ କୁଆଡ଼େ ଚାଲିଗଲୁ? କ'ଣ ହେଇଛି କ'ଣ? ପାଟିରୁ କ'ଣ ଏମିତି ଅଧର କିଏ କେବେ ଛାଡ଼ିକି ଯାଏ?
ତମେ ଯଦି କାହା ସହିତ ମିସବିହେଭ୍ କରିବ ତାହେଲେ ତ ସେ ଯିବେ ନା। କାହାକୁ କ'ଣ ଲୋକମାନଙ୍କ ଆଗରେ ଅପମାନିତ ହେବା ପାଇଁ ଭଲ ଲାଗେ? ତମେ ଯଦି ପାଟିରେ କାହାକୁ ଇନସଲ୍ଟ କରିବ ତାହେଲେ ସେ ଏଇଠି ରହିଥାନ୍ତେ କେମିତି? ଭାଉଜ, ଅନୁଙ୍କର ଆତ୍ମସମ୍ମାନ ଅଛି, ତାଙ୍କର ସ୍ୱାଭିମାନ ଅଛି, ଆଉ ଯେଉଁ ସମ୍ମାନ ପାଇବା ପାଇଁ ସେ ହକଦାର, ତମକୁ ତାଙ୍କୁ ସେ ସମ୍ମାନ ଦେବାକୁ ହବ। ଆଜି ଥରେ ନୁହେଁ, ଏମିତି ଆଗରୁ ବାରମ୍ବାର ତମେ ତାକୁ ଅସମ୍ମାନିତ କରିଛ, ଅପମାନିତ କରିଛ, କିନ୍ତୁ ଆଉ ନୁହେଁ ଭାଉଜ, ଆଉ ସେମିତି ହେବାକୁ ମୁଁ ଦେବିନି।
ଅନୁ, ସତ କହ, ମୁଁ କ'ଣ କରିଛି? ସତ କହ ଯେ ତୁ ମୋ ବିଷୟରେ ଆଦିତ୍ୟଙ୍କୁ କ'ଣ କହିଛୁ? ତୁ କହିଛୁ ମୁଁ ତତେ ମିସବିହେଭ୍ କରିଛି? ନାଇଁ, ମାନେ ଆଜି ଯେଉଁ କିଟିପାଟି ହେଉଥିଲା ସେଠି ସମସ୍ତଙ୍କ ସାମ୍ନାରେ ମୁଁ ତତେ ଅସମ୍ମାନ କରିଛି? ଅନୁ, ମୁଁ ଅସମ୍ମାନ କରିଛି? ତୁ ମାନେ ତୁ ଏକଥା ଆଦିତ୍ୟଙ୍କୁ କହିଛୁ? ହଁ, କାଇଁ ମୁଁ ତ ସେମିତି କିଛି କରେନି ନା ଅନୁ। ମୁଁ ତ ହଁ, ମୁଁ ତ ତତେ ସେମିତି କିଛି କହିନି। ଆଉ ତୁ ଏକଥା ଆଦିତ୍ୟଙ୍କୁ କେମିତି କହିଲୁ?
ଅପା, ମୁଁ ବି ଆଙ୍କୁ ସେମିତି କିଛି ବି କହିନି। ଇଏ ଭୁଲ ବୁଝୁଛନ୍ତି।
ମୁଁ ଭୁଲ ବୁଝୁଛି? ମାନେ ଅନୁ, ମୁଁ ଭୁଲ ବୁଝୁଛି ନା ସେ ଭୁଲ କରିଛନ୍ତି? ଭାଉଜ, ତମେ ମିଛ କହୁଛ। ତମେ ଯଦି କିଛି ଅନୁକୁ ନ କହିଥାନ୍ତ ତାହେଲେ ଏତେ ରାତିରେ ଏକୁଟିଆ ମୋ ସ୍ତ୍ରୀ ଗୋଟେ ଅଟୋରେ ବସି କାହିଁକି କୁଆଡ଼େ ଯାଇଥାନ୍ତେ? ସେଇଟା ପୁଣି ଲୁହ ଭିଜା ଆଖିରେ। ହଁ, ମୁଁ ଅନୁକୁ କାନ୍ଦିବାର ଦେଖିଛି।
ଅନୁ, ଏସବୁ କ'ଣ ସତ? ଆଦିତ୍ୟ ଯାହା କହୁଛନ୍ତି ସେ କଥା ସତ? କିନ୍ତୁ ମୋ ଜାଣିବାରେ ତ ମୁଁ ତତେ ସେମିତି କିଛି ବି କହିନି, ତତେ ସମସ୍ତଙ୍କ ସାମ୍ନାରେ ମିସବିହେଭ୍ କରିନି। ଆଉ ଯଦି ଅଜାଣତରେ କୌଣସି କଥା ତତେ କଷ୍ଟ ଦେଇଥାଏ ବା ମୋର କୌଣସି କଥାରେ ତୁ ଅସମ୍ମାନିତ ଫିଲ୍ କରିଥାଉ, ତାହେଲେ ତ ସେଇଟା ତ ମୁଁ ଇଣ୍ଟେନ୍ସନାଲି କରିନି ନା। ଅନୁ, ସତରେ ମାନେ ତତେ କଷ୍ଟ ଦେବାର ଉଦ୍ଦେଶ୍ୟ ତ ମୋ ମନରେ ନାହିଁ। ମୁଁ ସେମିତି ତତେ କିଛି ବି କହିନି। ତଥାପି ଆଦିତ୍ୟ ଯଦି କହୁଛନ୍ତି ସିଏ ତୋ ଆଖିରେ ଲୁହ ଦେଖିଛନ୍ତି, ତାହେଲେ କଥାଟା ନିଶ୍ଚୟ ସତ ହେଇଥିବ। ଆଦିତ୍ୟ ମିଛ କାହିଁକି କହିବେ? ତାମାନେ ମୁଁ ବି ମାନୁଛି ନିଶ୍ଚୟ କିଛି ଗୋଟେ ହେଇଛି ଯୋଉଟାକି ତତେ କଷ୍ଟ ଦେଇଛି, ଆଉ ସେଇଥିପାଇଁ ତୋ ଆଖିରେ ଲୁହ ଆସିଛି। କହ ଅନୁ, ମୁଁ ତତେ ଏମିତି କ'ଣ କହିଛି ଯୋଉଟା ତତେ ଏତେ କଷ୍ଟ ଦେଇଛି ଆଉ ତୋ ଆଖିରେ ଲୁହ ଦେଖିକି ଆଦିତ୍ୟ ସହିପାରିନାହାନ୍ତି? କହ।
ସାନମା, ଆପଣ କୁଆଡ଼େ ଯାଇଥିଲେ? ପାର୍ଟିରେ ତ ସବୁ କିଛି ଠିକ୍ ଥିଲା, ଆଉ ଆପଣଙ୍କୁ ସମସ୍ତେ ବହୁତ ଭଲ ବି କହୁଥିଲେ। ଆପଣ ହଠାତ୍ କି କୁଆଡ଼େ ପଳେଇଲେ? ଆମେ କେତେ ଖୋଜିଲୁଣି, କେତେ ବ୍ୟସ୍ତ ହେଇଗଲୁଣି। କୁଆଡ଼େ ଯାଇଥିଲେ ଆପଣ?
ହଁ ଅନୁମ, ମୁଁ ବି ତ ସେଠି ଥିଲି। ମୋ ଜାଣିବାରେ ସେମିତି କିଛି ବି ତ ହେଇନି ସେଠି।
ହଁ ଅନୁପା, ମୁଁ ବି ଥିଲି।
ଅପା ତମ ମନରେ କଷ୍ଟ ଦେଲା ଭଳି କିଛି ବି କହିନାହାନ୍ତି, ବରଂ ସିଏ ତମକୁ ଖୋଜୁଥିଲେ, କୁଆଡ଼େ ଗଲ ବୋଲି ବ୍ୟସ୍ତ ହୋଇ ସମସ୍ତଙ୍କୁ ପଚାରୁଥିଲେ।
ମ୍ୟାଡ଼ାମ୍, ଏ କାଗଜଟା ମୋ ଅଟୋ ପଛପଟେ ଭୁଲରେ ଛାଡ଼ି ଆସିଥିଲେ। ମୁଁ ଭାବିଲି କି ଜରୁରୀ କାଗଜ ହେଇଥିବ, ସେଥିପାଇଁ ଦେବାକୁ ଆସିଥିଲି।
ଆଜି ବି ମୁଁ ଭୁଲିନି ସେଦିନକୁ, ମୋ ପୁଅ ଆରବକୁ, ମୋ ରକ୍ତକୁ।
ବୋଲ ବମ୍ ହର ହର ବୋଲ ବମ୍ ବୋଲ ବମ୍ ଧବଳେଶ୍ୱର ବାବା, ଲିଙ୍ଗରାଜ ବାବା, ବୋଲ ବମ୍ ଲଡୁକେଶ୍ୱର ବାବା, ବୋଲ ବମ୍ ବୋଲ ବମ୍ କପିଳେଶ୍ୱର ବାବା, ଧବଳେଶ୍ୱର ବାବା, ବୋଲ ବମ୍ ବୋଲ ବମ୍। ଭଲ, ବହୁତ ଭଲ। ମାନସିକ କରିବ ତମେ, ଆଉ ପୂରଣ କରିବି।
କାଇଁ, ଇଏ କଣ ତମ ପୁଅ ନୁହଁ କି? ଏକା ମୋର? ତମର ମନେ ଅଛି କୋଳରେ ପିଲାଟେ ପାଇବା ପାଇଁ କେତେ ବ୍ରତ, କେତେ ଉପବାସ କରିଛି କହିଲ? ଏତେ ସବୁ ସରିବା ପରେ 10 ବର୍ଷ ପରେ ମୋ କୋଳକୁ ମୋ ପୁଅଟି ଆସିଛି। ସେଥିପାଇଁ ତ ଆକୁ ସମସ୍ତେ ଭଲ ପାଆନ୍ତି। ସତେ କି ଇଏ ସମସ୍ତଙ୍କର ଜୀବନ।
କପିଳେଶ୍ୱର ବାବା, ଲଡୁକେଶ୍ୱର ବାବା, ବୋଲ ବମ୍ ବୋଲ ବମ୍ ଧବଳେଶ୍ୱର ବାବା।